ଶେଷ ହେଲା ଦକ୍ଷିଣ ଓଡ଼ିଶା ପ୍ରସିଦ୍ଧ ଅଗ୍ନିଗଙ୍ଗା ମା ଠାକୁରାଣୀ ଯାତ୍ରା। ଜମିଥିଲା ଭକ୍ତଙ୍କ ସମାଗମ, ଖୋଲାଗଲା ମାଙ୍କ ହୁଣ୍ଡି। ଦେଖନ୍ତୁ ଏହି ଦୃଶ୍ୟକୁ। ବଡ଼ ତୋରଣ, ଲୋକଙ୍କ ଭିଡ଼ ଓ ଭଳିକି ଭଳି ଦୋଳି। ଏଭଳି ଭାବେ ଚାଲିଥିଲା ମାଙ୍କ ଯାତ୍ରା। କୋରାପୁଟ ଜିଲ୍ଲା ଆନ୍ଧ୍ର ସୀମାନ୍ତବର୍ତ୍ତୀ ବନ୍ଧୁଗାଁ ବ୍ଲକ ନୀଲାବାଡ଼ି ଦକ୍ଷିଣ ଓଡ଼ିଶା ପ୍ରସିଦ୍ଧ ଅଗ୍ନିଗଙ୍ଗା ମା ଠାକୁରାଣୀ ଯାତ୍ରା ଚଳିତ 15 ତାରିଖରେ ଶେଷ ହୋଇଥିଲା। ଯାତ୍ରାର ପୂଜା କମିଟି ଏବଂ ରାଜସ୍ୱ ବିଭାଗ ଦ୍ୱାରା ଆଜି ଅଗ୍ନିଗଙ୍ଗା ମା ମଣ୍ଡପଠାରେ ହୁଣ୍ଡି ଖୋଲାଯାଇ ଗଣତି ହୋଇଛି। ଏଥିରେ ଯାତ୍ରା ମଣ୍ଡପ ହୁଣ୍ଡିଠାରେ ଚଳିତ ବର୍ଷ 5,58,245 ଟଙ୍କା ପଡ଼ିଥିବା ବେଳେ ମାଙ୍କ ଗର୍ଭ ମନ୍ଦିର ହୁଣ୍ଡିରେ 2,09,861 ଟଙ୍କା ପଡ଼ିଥିଲା। ତେବେ ଚଳିତ ବର୍ଷ ଯାତ୍ରା ନିମନ୍ତେ ପୂଜା କମିଟି ପ୍ରସାଦ, ଫଟୋ ଇତ୍ୟାଦି ଟେଣ୍ଡର କରି 6,55,260 ଟଙ୍କା ପୂଜା କମିଟି ପାଇଁ ଥିବାବେଳେ ଚଳିତ ବର୍ଷ କିଛି ମାଙ୍କ ଭକ୍ତ 62,306 ଟଙ୍କା ଦାନ କରିଥିଲେ। ସେହିପରି ବଜାରରୁ 2,60,000 ଟଙ୍କା ଆସିଛି। ଏହା ସହିତ ମାଙ୍କୁ ସୁନା 20 ଗ୍ରାମ ଓ ରୂପା 50 ଗ୍ରାମ, ସର୍ବମୋଟ ଚଳିତ ବର୍ଷ 21,67,672 ଟଙ୍କା ଆୟ ହୋଇଥିବା ମନ୍ଦିର କମିଟି ଉପସଭାପତି ଜନାର୍ଦ୍ଦନ ସାହୁକାର ପ୍ରକାଶ କରିଛନ୍ତି।
ଆମର ହୁଣ୍ଡି କଲେକ୍ସନ୍ ହେଲା ମନ୍ଦିରର। ଆଉ ହୁଣ୍ଡିର ଆମର କଲେକ୍ସନ୍ ଆମାଉଣ୍ଟ ହେଉଛି, ମଣ୍ଡପ ଟିକେଟ୍ କଲେକ୍ସନ୍ ହେଉଛି 5,68,560, temple tickets ହେଉଛି 86,700 rupees, donation ହେଉଛି 62,306 rupees, ମଣ୍ଡପ କଲେକ୍ସନ୍ ହେଉଛି 5,58,245, temple ହୁଣ୍ଡି ହେଉଛି 2,09,861, tender amount 4,14,101, market collection approximately 2,60,000, total amount 21,59,773.
ହେଲା ଗାଡ଼ି ସେସ୍କାଲ ମାନସିକ ଥିଲା, ଆକ୍ଚୁଆଲି ମାନସିକ କରୁଥିଲୁ, ଛୁଆକୁ ଚୁଟି କାଟିବା ପାଇଁ ମାନସିକ କରୁଥିଲୁ। ଏ ମେଡ଼ିକାଲ ଡେଲିଭରି ସମୟରେ ରାୟଗଡ଼ା ମେଡ଼ିକାଲରେ ତ ଟିକେ ଅସୁବିଧା ଥିଲା, ତ ହେଉଥିଲା, ସମୟ ଅଧିକ ବଢ଼ି ଯାଉଥିଲା। ତାପରେ ନୀଲାବାଡ଼ି ମାଆକୁ ମାନସିକ କଲୁ, ଭଲରେ ଭାବରେ ଡେଲିଭରି ହେଇଗଲା। ତାପରେ ସେ ଚିଲି ଆସି ଆଣିକି ଚୁଟି କାଟିବା ପାଇଁ ବୋଲି କୁହାହେଇଥିଲା, ତ ଆଣିଲୁ, ଚୁଟି କାଟିଦେଲୁ।
ସେପଟେ 2 ବର୍ଷ ହେବ କରୋନା ମହାମାରୀ ହେତୁ ଯାତ୍ରା ଅନୁଷ୍ଠିତ ହୋଇନଥିବାରୁ 2 ବର୍ଷ ତଳେ ଅର୍ଥାତ୍ 2020 ମସିହାରେ ଯାତ୍ରା ଅନୁଷ୍ଠିତ ହୋଇଥିଲା। ସେହି ତୁଳନାରେ ପ୍ରାୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଆଦାୟ ହୋଇଥିବା ଅଗ୍ନିଗଙ୍ଗା ମା ପୂଜା କମିଟି ସମ୍ପାଦକ ଜି ରବିକୁମାର ପ୍ରକାଶ କରିଛନ୍ତି। ତେବେ 2020 ମସିହାରେ ଯାତ୍ରା ମଣ୍ଡପ ହୁଣ୍ଡିଠାରେ 5,48,324 ଟଙ୍କା ପଡ଼ିଥିବା ବେଳେ ମାଙ୍କ ଗର୍ଭ ମନ୍ଦିର ହୁଣ୍ଡିରେ 1,72,374 ଟଙ୍କା ପଡ଼ିଥିଲା। ଟିକେଟ୍ରେ 7,16,000 ଆଦାୟ ହୋଇଥିବା ବେଳେ ବିଭିନ୍ନ ଟେଣ୍ଡର ମଧ୍ୟରେ 3,55,000 ଟଙ୍କା ଆଦାୟ ହୋଇଥିଲା। 17,91,698 ଟଙ୍କା ଗତ ବର୍ଷ ତୁଳନାରେ ଚଳିତ ବର୍ଷ 1 ଲକ୍ଷ ଟଙ୍କା ଉର୍ଦ୍ଧ୍ୱ ଟଙ୍କା ଆଦାୟ ହୋଇଥିବା ଜଣାପଡ଼ିଛି। ନାରାୟଣପାଟଣାରୁ କପିଳେଶ୍ୱର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।